ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଏବେ ରିସେଣ୍ଟଲି ଆମେ ଷ୍ଟେନୋ ବ୍ୟାଚ୍ କମ୍ପ୍ଲିଟ୍ କରିଦେଲେ, ଏକ୍ଜାମ୍ ବି ବାହାରି ଯାଇଛି। ବହୁତ ପିଲାଙ୍କର ହେଇଛି, ସେମାନଙ୍କର ଟାଇପ୍ ଟେଷ୍ଟ ଅଛି। ସେମାନଙ୍କର ଟାଇପ୍ ଟେଷ୍ଟ ପରେ ସେମାନଙ୍କର ଜବ୍ ବି ହେବ। ଫାଇନାଲ୍ ରେଜଲ୍ଟ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ଏଗେନ୍ ବାହାରି ଯାଇଛି ସୋନପୁର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟର ଷ୍ଟେନୋଗ୍ରାଫର। ଷ୍ଟେନୋର ଟେଷ୍ଟ ଏଥର କ'ଣ ହେଲା ସମସ୍ତେ ତୁମମାନେ ଜାଣିଲ। କେମିତି ଥିଲା ନା, ଗ୍ରାମାର ବି ଥିଲା, ଡେସ୍କ୍ରିପ୍ଟିଭ୍ ବି ଥିଲା, ଦୁଇଟା ଯାକ ପାଟର୍ନ ଥିଲା। ଇଂଲିଶ ହେଉଛି ଆର ମେନ୍ ଟପିକ୍। ତେଣୁ ଯେଉଁମାନେ ବଢ଼ିଆ ଇଂଲିଶ ପଢ଼ି ଦେଉଛନ୍ତି ତ ସେମାନଙ୍କର ଚାକିରି ଥୁଆ। ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି ପାଇଁ ତ ଆମେ ଜଣାଶୁଣା, ପ୍ଲସ୍ ଗ୍ରାମାର ପାଇଁ ବି। ଯେଉଁମାନେ ଷ୍ଟେନୋ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସ୍ପେଶାଲ ଷ୍ଟେନୋ ବ୍ୟାଚ୍, ସେମାନେ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି, ଗୁଡ଼ାଇ ପୋଷ୍ଟ ଦେଇଛି, ଦେଖିଯିବା ଟପିକ୍। ଦେଖ, ଏଥିରେ 100 ମାର୍କ ଇଂଲିଶ ଦେଇଛି ଆଜ୍ ୟୁଜୁଆଲ୍ ଯେମିତି ଆପଣଙ୍କର। ଏଥିରେ ଗ୍ରାମାର ବି ରହିବ, ଡେସ୍କ୍ରିପ୍ଟିଭ୍ ବି ରହିବ। Paper 1, paper 2, paper 3, paper 4 ସବୁ ଦେଇଛି। ଏଥିରେ ଜେନେରାଲ ନଲେଜ ଅଛି 100 ମାର୍କ, ଇଂଲିଶ ଅଛି 100 ମାର୍କ, ଆରିଥମେଟିକ୍ସ ଅଛି 100 ମାର୍କ। ଆମର ମେନ୍ ପାର୍ଟ ଏଥିରେ ଇଂଲିଶ ଅଛି। ଏବେ ଜିକେ ବି ଆମେ କଭର କରୁଛେ। ଜିକେର ସ୍ପେଶାଲ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ବଢ଼ିଆ ଅପରଚ୍ୟୁନିଟି। ଏବେଠୁ ପ୍ରିପାରେସନ୍ କଲେ ବାଜିଆ ଟାର୍ଗେଟ୍ ନିହାତି। ପଛଥରକ 10 ଦିନ ଆମେ ଡିକ୍ଲେୟାର କରିଥିଲେ, ସେଥିରେ ପ୍ରାଇସ୍ ରଖିଥିଲେ ତାର 4999। ସେଥିରେ ପାଖାପାଖି 50 ଖଣ୍ଡେ ପିଲା ଜଏନ୍ କରିଥିଲେ। ତାଙ୍କର ବି ବହୁତ ବେନିଫିଟ୍ ହେଇଛି। ଏ ନୁହଁ କି ବେନିଫିଟ୍, ବଟ୍ ଲାଷ୍ଟ ମୁମେଣ୍ଟରେ ବେନିଫିଟ୍ ଯେମିତି ହେବା କଥା, ଷ୍ଟାର୍ଟିଂରୁ ଜଣେ ପଢ଼ିବ ଯେମିତି ବେନିଫିଟ୍ ହେବ, ସେଇଟା ହିଁ ଆପଣଙ୍କୁ ନିହାତି ଦରକାର। ଗ୍ରାମାର ବି ଦରକାର, ଡେସ୍କ୍ରିପ୍ଟିଭ୍ ବି ଦରକାର, କାରଣ ମ୍ୟାକ୍ସିମମ୍ ମାର୍କ ଏଥିରେ ଗ୍ରାମାର ପଚାରୁଛି। ଡେସ୍କ୍ରିପ୍ଟିଭ୍ ବି ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି ଯେମିତି ପଚାରିବା କଥା ପଚାରୁଛି। ଏଥର ପରେ ଷ୍ଟେନୋ ଟପ୍ କରିଦେଇଥିଲା। ମୁଁ ଯେମିତି କହିଥିଲି ତୁମମାନଙ୍କୁ, ଆଡ଼ୁ ସାଡ଼ୁ ପଚାରି ଦେଇଥିଲା, ଚିନ୍ତାଧାରା, ବ୍ୟଭିଚାର କୁଆଡ଼ୁ କୁଆଡ଼ୁ ଆଣି ପଚାରିଥିଲା। ତେଣୁ ତା ପାଇଁ ପ୍ରାକ୍ଟିସ୍ ଦରକାର। ବିନା ପ୍ରାକ୍ଟିସ୍ରେ ପାଇବା କଷ୍ଟ। କମ୍ପିଟିସନ୍ ତ ଟଫ୍ ହେଇଯାଉଛି। ଆଗରୁ ଷ୍ଟେନୋ ପାଇଁ ମିନିମମ୍ ପିଲା ହେଉଥିଲେ, ଏବେ ତ ମୁଁ ଦେଖୁଛି CGL ଭଳିଆ ଷ୍ଟେନୋ ପାଇଁ ବି ପିଲା ଆଡ଼ମିସନ୍ କରୁଛନ୍ତି ଆମର। ତେଣୁ ସେଇଥିପାଇଁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜିକେ ଆଉ ଇଂଲିଶ, ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍, ୱିଦାଉଟ୍ ଏନି ଡିଲେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଇଏ ବାହାରିଗଲା ଯେ ଏବେଠୁ କସସ୍ ହେଇକି ପ୍ରିପାରେସନ୍ କଲେ 100% ଟାର୍ଗେଟ୍ ଗ୍ୟାରେଣ୍ଟି। ତ ଆମ ଟପିକ୍ ଉପରେ ଆମେ ନେବୁ। ଏ ଦୁଇଟା ଟପିକ୍ ଆମେ ବୁଝିଲୁ, ଠାକୁ ଖାଲି ଟିକେ ଆରିଥିମେଟିକ୍ ଦେଖିଦେଲେ ହେବ। କମ୍ପ୍ୟୁଟର ତ ଛୁଆ ପିଲା ସବୁ ମାରିଦେବେ। ଦ୍ୱିତୀୟ କଥା ହେଲା ଯେ CGLର ବି ଆମର ଏବେ ଚାଲିଛି ବ୍ୟାଚେସ୍, ଇଂଲିଶ, ଓଡ଼ିଆ ଆଉ GS। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି CGL main ପାଇଁ, ଏବେଠୁ ପ୍ରିପାରେସନ୍ କଲେ ଯାଇ ମେନ୍ ଆଉ ପ୍ରିଲିମ୍ ଭିତରେ ଗ୍ୟାପ୍ ଦେଢ଼ ମାସ ମ୍ୟାକ୍ସିମମ୍ ମିଳିବ। ଯଦି ଏବେଠୁ ପ୍ରିପାରେସନ୍ କରିବ, ତାହେଲେ GS ବି କଭର କରିପାରିବ। ଆମର ଚାରିଟା ଫ୍ୟାକଲ୍ଟି GS ପଢ଼ାଉଛନ୍ତି। ପଲିଟି ଅଲଗା, ହିଷ୍ଟ୍ରି ଅଲଗା, ଜୋଗ୍ରାଫି ଅଲଗା, ପରେ ଯେଉଁ ଆପଣ ଇକୋନୋମି ଅଲଗା, କରେଣ୍ଟ ଆଫେୟାର ବି ଅଲଗା। ତେଣୁ ଆମେ ସେଇ ହିସାବରେ ଜୋରଦାର ଚଲେଇଛେ କ୍ଲାସେସ୍। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ନମ୍ବର ସ୍କ୍ରିନ୍ରେ କଣ୍ଟାକ୍ଟ ଚାଲିଛି, ଆପଣ ବିଲକୁଲ କଣ୍ଟାକ୍ଟ କରିପାରିବେ। ଆଉ ମୁଁ ଆ ଭିତରେ ଆମର ଗୋଟେ ପଲିଟି କ୍ଲାସ୍ର ବି ଗୋଟେ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିଦେବି, ଗୋଟେ ଡେମୋ ଟାଇପ୍ର, ପ୍ଲସ୍ ଆପଣ ବି ଦେଖିବେ ଯେ କେମିତି ପଢ଼ା ହେଉଛି। ହର କ୍ଲାସ୍ରେ ଆମେ କୋଶ୍ଚିନ୍ କରାଉଛେ। ଆମର ପ୍ଲସ୍ ପଏଣ୍ଟ ହେଲା 5 ଲାଇନ୍ ପଢ଼, କିନ୍ତୁ ତା ରିଲେଟେଡ଼ କୋଶ୍ଚିନ୍ସ କର, ଯେଉଁଟା ସବୁ ପିଲାଙ୍କୁ ନିହାତି ଦରକାର। ସେମାନେ ନିଜକୁ ମେଜରମେଣ୍ଟ କରିପାରିବେ କେତେ ଠିକ୍ ହେଲା, କେତେ ଭୁଲ ହେଲା, ହଁ ନା? ଆକୁ ଛାଡ଼ିକିନା CGLର ଆମର ଟେଷ୍ଟ ସିରିଜ୍ ଚାଲିଛି, ଇଂଲିଶ, ଓଡ଼ିଆ ଆଉ GS monthly ହିସାବରେ ଚାଲିଛି। ମାସକୁ 16ଟା ସେଟ୍ ଆମେ ଦେଉଛେ ୱିଥ୍ ପ୍ରପର୍ କପି ଚେକିଂ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଆକୁ ଛାଡ଼ିକି ହାଇକୋର୍ଟ ଏଏସ୍ଓର ପ୍ରି ଆଉ ମେନ୍ସ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛେ, ଇଂଲିଶ ଆଉ GS। ସମସ୍ତେ ପଚାରୁଛନ୍ତି ମ୍ୟାଥ୍ କାହିଁକି ଆଡ଼୍ କଲନି? ମ୍ୟାଥ୍ରେ ଟିକେ ପ୍ରୋବ୍ଲେମାଟିକ୍ କ'ଣ କି ଆକ୍ଚୁଆଲି କେହି ଭରସାଯୋଗ୍ୟ ଫ୍ୟାକଲ୍ଟି ଆମ ପାଖରେ ଆଭେଲେବୁଲ୍ ହେଇପାରୁନାହାନ୍ତି। ତେଣୁ ଯିଏ ନେଉଛି କେହି ପିଲା ବି ସାଟିସ୍ଫାଏଡ଼୍, କିଏ ଫ୍ୟାକଲ୍ଟି 5ଟା କ୍ଲାସ୍ ନେଲା ବେଳକୁ ତାପରେ ଆଉ 2ଟା କ୍ଲାସ୍ ମନା କରିଦେଉଛି, ନାଇଁ ମୁଁ ନେବିନି ବୋଲି, କି ମୋର କାମ ପଡ଼ିଲା ବୋଲି। ଇନ୍ the sense କି ଭରସାଯୋଗ୍ୟ ଫ୍ୟାକଲ୍ଟି ଆମ ପାଖରେ ନାହାନ୍ତି। ସେଇଥିପାଇଁ ଆମେ ମ୍ୟାଥ୍ ଷ୍ଟାର୍ଟ କରିପାରୁନେ। କାରଣ ମୁଁ ରେସ୍ପନ୍ସିବଲ୍ ହେବି ମାନେ ହର ପିଲାର ପଇସା ଭ୍ୟାଲ୍ୟୁ ଖରାପ ହେବା ନ ଦରକାର, କାରଣ ତାର ପଇସାର ଇମ୍ପୋର୍ଟାନ୍ସ ଅଛି। ତାର ପଇସା ପୁରା ଉଠିବ, ସେକେଣ୍ଡ ଟାଇମ୍ ଯେମିତି ସେ ସେଇ ଟପିକ୍ ଆଉ ପଢ଼ିବନି, ଯେକୌଣସି ପରୀକ୍ଷା ଦେଉଛି ଦେଉ। ଆମେ ସେଇ ହିସାବରେ ପଢ଼ୁଛେ। ଇଂଲିଶ ଗ୍ରାମାର, ଡେସ୍କ୍ରିପ୍ଟିଭ୍, ଆକୁ ଛାଡ଼ିକି GS paper ଆମେ ଜବରଦସ୍ତ ୱେରେ ଚଲେଇଛେ। ହାଇକୋର୍ଟ ଏଏସ୍ଓ, CGL, ଏବେ ଷ୍ଟେନୋ ଆସିଗଲା, RIର ବ୍ୟାଚେସ୍ ବି ଚାଲିଛି ଆମର। ଯେଉଁମାନେ ଆମ ପିଲା ସବୁବେଳେ ମୁଁ ଚାହୁଁଛି ଟପ୍ରେ ରୁହନ୍ତୁ।
ରେଜଲ୍ଟ ଆସୁ, ମୁଁ ଗୋଟେ ଗୋଟେ ଧରିକି ଆଣିବି। ଯେଉଁମାନେ ଆସିବେ ଦେଖା କରିବା ପାଇଁ, ଭିଡ଼ିଓ ଛାଡ଼ିବେନି, ଯେତେ ମ୍ୟାକ୍ସିମମ୍ ଭିଡ଼ିଓ ହେଇପାରିବ। ଆମର ଅଫଲାଇନ୍ ବ୍ୟାଚ୍ 2 ଦିନ ହେଲା ଷ୍ଟାର୍ଟ ହେଇଛି CRP ସେଣ୍ଟରରେ। ଯେଉଁମାନେ ଏଇ ଗ୍ରାମାର ଆଉ ଡେସ୍କ୍ରିପ୍ଟିଭ୍, ଯେଉଁ ଟିକେ ପ୍ରାଇସ୍ ହାଇ ଅଛି ଅଫଲାଇନ୍ ବ୍ୟାଚ୍ର ସ୍ଲାଇଟଲି, ଇଏ ନେଇକି 5-10 ହଜାର, 1000 2000 ହାଇ ଅଛି ତାର, ଯେହେତୁ ସେଠି ଆମେ ଅଫଲାଇନ୍ AC ଲଗେଇକିନା କ୍ଲାସ୍ ରୁମ୍ ପ୍ରୋଭାଇଡ଼ କରୁଛେ। ତେଣୁ ଯେଉଁମାନେ ଜଏନ୍ କରିବା କଥା ଅଫଲାଇନ୍ ବ୍ୟାଚ୍, ବିଲକୁଲ ଆମକୁ କଣ୍ଟାକ୍ଟ କରିପାରିବେ। OASର ବି ବ୍ୟାଚେସ୍ ଆମେ ଷ୍ଟାର୍ଟ କରିଛେ ଆଉ OJSର ବି ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛେ। ତାଙ୍କର ତ ବାହାରିଗଲା ପ୍ରିଲିମ୍ ପାଇଁ, ଆଉ ସାଡ଼କୁ 3 ମାସ ଗ୍ୟାପ୍, ଆରି ଭିତରେ ସେମାନଙ୍କୁ ଦୌଡ଼ିବାର ଅଛି। ଯେଉଁମାନେ ୱେଟ୍ କରିଛନ୍ତି ଯେ ପ୍ରିଲିମ୍ ପରେ ପାଠ ପଢ଼ିବେ, ସେ ଯାହା ପାଠ ପଢ଼ିବେ। ଆଉ ଏଥର ମାତ୍ର 33ଟା ପୋଷ୍ଟ ଅଛି। ଯିଏ ସତର୍କ, ମୂଳରୁ ସତର୍କ। ଲାଷ୍ଟ ମୋମେଣ୍ଟରେ ଯିଏ ସତର୍କ, ତାର ତ ସେ ଜାଣିଛି ତା କଥା କ'ଣ ହେବ, ହଁ ନା? ଧନ୍ୟବାଦ, ଜୟ ଜଗନ୍ନାଥ।